ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ମୁଁ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଓଡ଼ିଆ ମିଡ଼ିୟମ ସ୍କୁଲର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆଜି ଏ ଭିଡ଼ିଓଟି ତିଆରି କରିବି। ଆଜି ମୁଁ ଏଠି ତୁମମାନଙ୍କୁ ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତି ଅଧ୍ୟାୟର 4Bର ଏହା ପୂର୍ବରୁ ମୁଁ 8 ନମ୍ବରର II ଗୋଟିଏ ଭିଡ଼ିଓ କରିଥିଲି, ତାକୁ ଅପଲୋଡ଼ କରିଥିଲି, ପିଲାମାନେ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଆଜି ମୁଁ ସେଇ 4B ଚାପ୍ଟରର ଆଜି 9 ନମ୍ବର ମୁଁ ଏଠି ବୁଝେଇବି ପିଲାମାନଙ୍କୁ। ଦେଖ ପିଲାମାନେ, ମୁଁ ଆଜି ଏଠି 9 ନମ୍ବର ବୁଝେଇବି। ତ ଯଦି ତମେ ୟାକୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ପିଲାମାନଙ୍କୁ ମୁଁ କହିବି କି ଦେଖ ପିଲାମାନେ, ଯଦି ତମେ ମ୍ୟାଥ୍ ଜିଓମେଟ୍ରି ଭଲ ନମ୍ବର ଆଣିବା ପାଇଁ ଚାହୁଁଛ, ତାହେଲେ ବିସି ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତମମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ମୋତେ ଉତ୍ସାହିତ କରିବ, ମୋ ଉତ୍ସାହ ବଢ଼ାଇବ ଆଉ ମୁଁ ଅଧିକରୁ ଅଧିକ ଏଇଭଳିଆ ଭିଡ଼ିଓ ଗଣିତ ଆଉ ଜ୍ୟାମିତିର ତୁମମାନଙ୍କ ପାଇଁ ଅପଲୋଡ଼ କରିବି। ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି ଆଉ ମୁଁ ଆଶା କରୁଛି ତୁମେ ନିଶ୍ଚୟ ବୁଝିପାରିବ। ଏହାକୁ ବୁଝି ସାରିଲା ପରେ ପିଲାମାନେ, ତୁମେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, କାହିଁକିନା practice makes a man perfect. ଯଦି ତୁମେ ପ୍ରାକ୍ଟିସ୍ ନ କରିବ, ତାହେଲେ ତୁମର ମ୍ୟାଥ୍ ଜିଓମେଟ୍ରି ଏତେ ଭଲ ହେବ ନାହିଁ। ଯଦି ତୁମେ ମ୍ୟାଥ୍ ଜିଓମେଟ୍ରିରେ 90%ରୁ ଏବଭ୍ ମାର୍କ ଆଣିବା ପାଇଁ ଚାହୁଁଛ, ତାହେଲେ ତମେ ଯଦି ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ। ଆଉ ଯେତେ ଅଧିକରୁ ଅଧିକ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ସେମାନେ ମଧ୍ୟ ଯେମିତି ଏହି ଚ୍ୟାନେଲରୁ ତାର ଇଏ ବୁଝିପାରିବେ ଆଉ ମ୍ୟାଥମେଟିକ୍ସ ଜିଓମେଟ୍ରି ତାଙ୍କର ମଧ୍ୟ ଯେମିତି ଭଲ ହୋଇପାରିବ, ତା ପାଇଁ ତମେ ଟିକେ ଚେଷ୍ଟା କରିବ। ଦେଖ ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ତମେ ନିଶ୍ଚୟ କମେଣ୍ଟରେ ଲେଖିବ। ଏବେ ଦେଖ, 9 ନମ୍ବର I question କ'ଣ କହୁଛି ନା A plus B plus C 180 degree। ଏଟା କୋଶ୍ଚିନ୍ରେ ଦେଇଛି। ଆଉ କଣ୍ଡିସନ ଦେଇଛି, ସାଇନ୍ ସି ସମାନ 1 ହେଲେ ପ୍ରମାଣ କର ଯେ tan A into tan B ସମାନ 1। ଭଲ ଭାବରେ ଦେଖ, ବୁଝିବା ପାଇଁ ଚେଷ୍ଟା କର, ବହୁତ ସହଜ। ମୁଁ ସମାଧାନ କଲି। ସାଇନ୍ ସି ଯୋଉ 1 କଣ୍ଡିସନ ଦେଇଛି, ସେଇଟା ଆଗେ ଲେଖିବି। ସାଇନ୍ ସି ସମାନ 1 ମୁଁ ଲେଖିଲି। ସାଇନ୍ ସି ସମାନ 1, ସାଇନ୍ ସି କୁ ସାଇନ୍ ସି ସେଭଳିଆ ଲେଖିଦେଲି, ସାଇନ୍ ସି ସାଇନ୍ ସି ଲେଖିଦେଲି। ଏଇ ଯୋଉ 1 ଅଛି, 1, ଏ 1 ବଦଳରେ ମୁଁ ଲେଖିବି ସାଇନ୍ 90 ଡିଗ୍ରୀ। ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହେଉଛି 1। 4A ଚାପ୍ଟରର ପ୍ରଥମ ଯେତେବେଳେ ଟ୍ରିଗୋନୋମେଟ୍ରି ଚାପ୍ଟର ତମେ ଖୋଲିବ, ତାର ଦେଖିବ ପ୍ରଥମ ଦ୍ୱିତୀୟ ପେଜ ପରେ ଦେଖିବ ଗୋଟେ ଟେବୁଲ ଦେଇଛି। ସେ ଟେବୁଲରେ sine, cos, tan, sec, cosec, cot ସମସ୍ତଙ୍କର ମୂଲ୍ୟ ଦେଇଛି। 30 degree, 45 degree, 60 degree ସବୁ ଭ୍ୟାଲୁ ଦେଇଛି। ସେଇଥିରୁ ତମେ ଜାଣିବ ସାଇନ୍ 90ର ମୂଲ୍ୟ ହେଉଛି 1। ଆଉ ସେ ଟେବୁଲଟା ତମେ ମନେ ରଖିବ, ତମର ସେ ଦରକାରରେ ଆସିବ ପରୀକ୍ଷାରେ। ସାଇନ୍ ଏ 1 ପାଇଁ ମୁଁ ଲେଖିଲି ସାଇନ୍ 90। ଏବେ ଏଠି ହେଇଗଲା ସାଇନ୍ ସି, ଏଠି ହେଇଗଲା ସାଇନ୍ 90। ସାଇନ୍ ସାଇନ୍ କଟିଗଲା ଆଉ ସି ରହିଲା 90, ସି ରହିଲା 90। ଏବେ ମୁଁ ଲେଖୁଛି, କ'ଣ ଦେଇଛି ନା A plus B plus C ଦେଇଛି 180 ଡିଗ୍ରୀ। ମୁଁ ଏବେ ଲେଖିଲି A plus B plus C ହେଲା 180 ଡିଗ୍ରୀ, 180 ଡିଗ୍ରୀ ହେଲା। ଇମ୍ପ୍ଲାଇଜ ଏ ପ୍ଲସ୍ ବି, ସି ବଦଳରେ ମୁଁ ଲେଖିଲି 90 ଡିଗ୍ରୀ। ସି ବଦଳରେ କେତେ ଲେଖିଲି? 90 ଡିଗ୍ରୀ। ଦେଖ, ସି ଏଠି ମୋର କେତେ ବାହାରିଛି? 90 ଡିଗ୍ରୀ। ସି ବଦଳରେ ଲେଖିଲି 90 ଡିଗ୍ରୀ, ସେ ସମାନ 180। 180 ସେଇଟା ଯୋଉଟା ଥିଲା ତାକୁ ଲେଖିଦେଲି। ଏବେ ଏ ପ୍ଲସ୍ ବି କୁ ଏପଟେ ରଖିଲି। LHS ସାଇଡ୍ରେ ଏ ପ୍ଲସ୍ ବି କୁ ରଖିଲି, ସେ ସମାନ 180 କୁ ଲେଖିଲି। ଆଉ ଯୋଉ ପ୍ଲସ୍ 90 ଥିଲା ସେପଟେ ନେଇକି ଗଲି, ତାକୁ କଲି minus 90 degree. Implies A plus B ସମାନ 180ରୁ 90 ଗଲା 90 ଡିଗ୍ରୀ। ଇମ୍ପ୍ଲାଇଜ ଏ, କେବଳ ଏ କୁ ରଖିଲି, ସେ ସମାନ 90 ମାଇନସ୍ ବି, ବି ସେପଟେ ଗଲା, ହେଲା 90 ମାଇନସ୍ ବି। ଏବେ ମୋର ଏ କ'ଣ ବାହାରିଲା ନା ଏ ଏଠି ମୋର ବାହାରିଲା 90 ଡିଗ୍ରୀ ମାଇନସ୍ ବି। ଏ କ'ଣ ବାହାରିଲା? 90 ଡିଗ୍ରୀ ମାଇନସ୍ ବି। ଏବେ ମୁଁ tan A into tan B ଯାହା କ୍ୱେଶ୍ଚିନ୍ ଦେଇଛି, tan A into tan B ଲେଖିଲି। କ'ଣ ଲେଖିଲି ନା tan A into tan B। ତାପରେ tan A ଜାଗାରେ ଯୋଉ tan A ଅଛି, ଦେଖ ପିଲାମାନେ, ଯୋଉ tan A ଅଛି, tan A, ଏଇ tan A ଜାଗାରେ ମୁଁ କ'ଣ ଲେଖିଲି ନା 90 ମାଇନସ୍ b, ଯୋଉଟା ଏଠି ମୁଁ ବାହାର କରିଛି tan A ସମାନ 90 ମାଇନସ୍ b। A ର ମୂଲ୍ୟ ଯୋଉ 90 ମାଇନସ୍ b ଏଠି ଆଗରୁ ବାହାର କରିଛି, ସେଇ ମୂଲ୍ୟଟାକୁ ବର୍ତ୍ତମାନ ମୁଁ ଏ ଜାଗାରେ ଲେଖିଲି 90 minus b into tan b। ସେଇଭଳିଆ ରହିଲା, tan b ସେଇଭଳିଆ ରହିଲା, ସେଥିରେ କିଛି ପରିବର୍ତ୍ତନ କଲି ନାହିଁ। ଏବେ ଦେଖ, tan 90 minus theta, ଏବେ ଗୋଟେ ଫର୍ମୁଲା ପଡ଼ିବ।
ତ୍ରିକୋଣମିତି ହେଉଛି ଫର୍ମୁଲାର ଖେଳ। ମ୍ୟାଥମେଟିକ୍ସ ହେଉଛି ଫର୍ମୁଲାର ଖେଳ। ତା ମଧ୍ୟରେ ତ୍ରିକୋଣମିତି ହେଉଛି ଗୋଟେ ଗୋଟେ ଷ୍ଟେପ୍ରେ ତାର ଫର୍ମୁଲା ପଡ଼ିବ। ତମେ ଯେତେ ଭଲ ଭାବରେ ଟ୍ରିଗୋଣମେଟ୍ରିକ ଫର୍ମୁଲା ଗୁଡ଼ିକୁ ମନେ ରଖିବ, ତ୍ରିକୋଣମିତି କରିବା ପାଇଁ ତମକୁ ବହୁତ ସହଜ ହେବ। ତେଣୁ ଦେଖ, ଏଠି ଗୋଟେ ଫର୍ମୁଲା ପଡ଼ିଲା tan 90 minus b, tan 90 minus theta। ତାର ଫର୍ମୁଲା ହେଉଛି cot theta। ତାହେଲେ ଏଠି tan 90 minus b ହେଇଗଲା cot b into tan b, ସେଇଭଳିଆ ଲେଖିଦେଲି। Cot b ର ପୁଣି ଗୋଟେ ଫର୍ମୁଲା ପକାଇଲି। ଗୋଟେ ଗୋଟେ ଷ୍ଟେପରେ ତ୍ରିକୋଣମିତିର ଫର୍ମୁଲା ପଡ଼ିବ। ପିଲାମାନେ, ଭଲ ଭାବରେ ଫର୍ମୁଲାକୁ ଘୋଷିଦେବ, ମନେ ରଖିବ। Cot b ର ଫର୍ମୁଲା ପଡ଼ିଲା 1 by tan b into tan b କୁ ସେଇଭଳିଆ ରଖିଲି। Tan b tan b କଟିଗଲା, ଆଉ ରହିଲା କେତେ? 1। ଆମର ବାହାର କରିବା ପାଇଁ, ପ୍ରୁଫ କରିବା ପାଇଁ କ'ଣ କହିଥିଲା? Tan a into tan b ସମାନ 1। ତାହେଲେ ଏଠି ବାହାରିଗଲା। ଦେଖ, tan a into tan b ସମାନ କେତେ ବାହାରିଲା? 1। ଏଠି ପ୍ରୁଫ ହେଇଗଲା ଆମର। ତାହେଲେ ଦେଖ, 9 ନମ୍ବର I ବୁଝିପାରିଲ? 9 ନମ୍ବର I, ୟାକୁ ଯେ ଥରେ ନ ବୁଝିଲେ ବାରମ୍ବାର ଦେଖିବ। ବହୁତ ସହଜ ଭାବରେ ବୁଝେଇଛି। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କରିବ, ବୁଝିବ, ଖାତାରେ ଲେଖିବ, ପ୍ରାକ୍ଟିସ କରିବ। ୟା ପରେ ମୁଁ ବର୍ତ୍ତମାନ ତୁମକୁ 9 ନମ୍ବର ଡବଲ I ବୁଝିବା ପାଇଁ ଯାଉଛି। ଦେଖ ପିଲାମାନେ, ମୁଁ 9 ନମ୍ବର ଡବଲ I ର କ୍ୱେଶ୍ଚିନ୍ ଏଠି ଲେଖିଛି। ବହିରେ ଦେଇଛି, a plus b plus c ସମାନ 180 ଡିଗ୍ରୀ ହେଲେ ପ୍ରମାଣ କର ଯେ cot a into cot b plus cot b into cot c plus cot c into cot a ସମାନ 1। ଯଦି ତମେ ଏ ଚ୍ୟାନେଲରେ ନୂଆ ଅଛ, 8 ନମ୍ବର I double I ର ମୁଁ ଭିଡ଼ିଓ ଅପଲୋଡ କରିଥିଲି, ଯଦି ନ ଦେଖିଛ ତାହେଲେ ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ଦେଖିଦେବ 8 ନମ୍ବର I double I। ତାପରେ 9 ନମ୍ବର, ତମର 9 ନମ୍ବର I double I ମଧ୍ୟ ଦେଖିନେବ, ଏଠିରେ ଏ ଭିଡ଼ିଓରେ ଦେଖିବ। ଏବେ ଦେଖ, କ'ଣ ଦେଇଛି ପ୍ରମାଣ କରିବା ପାଇଁ ନା cot a into cot b plus cot b into cot c ସମାନ cot c into cot a ସମାନ 1। ଦେଖ, a plus b plus c 180 degree ଦେଇଛି, ସେଇଟା ଲେଖିଲି। A plus b plus c ସମାନ 180 ଡିଗ୍ରୀ ଲେଖିଦେଲି। A plus b କୁ ଏପଟେ ରଖିଲି, c କୁ ସେପଟେ ନେଇଗଲି, ସେ ହେଇଗଲା 180 ମାଇନସ୍ c। ୟା ପୂର୍ବରୁ ମଧ୍ୟ 8 ନମ୍ବର ଏଇଭଳିଆ କରେଇଥିଲି, 90 ଡିଗ୍ରୀ ନେଇକି 180 ମାଇନସ୍ c ହେଇଗଲା। ଏବେ ଦେଖ, a plus b ରେ cot ଗୁଣିଦେବ, 180 ମାଇନସ୍ c ରେ ମଧ୍ୟ cot ଗୁଣିଦେବ, ଦିଟା ଜାଗାରେ cot ଗୁଣିଦେବ। ଏଠି ହେଇଗଲା cot a plus b, ଆଉ ସେପଟେ ହେଇଗଲା cot 180 minus c। ଏପଟେ ହେଇଗଲା cot a plus b, ସେପଟେ କ'ଣ ହେଇଗଲା? Cot 180 minus c। ଏବେ ଦେଖ, cot a plus b ର ଫର୍ମୁଲା ପକେଇବି। କ'ଣ ବାହାରିଲା formula? Cot a into cot b minus 1। ତାର ଫର୍ମୁଲା ୟାର ଭେରି ଇମ୍ପୋର୍ଟାଣ୍ଟ। ଯଦି ତମେ ତ୍ରିକୋଣମିତି ର ସଲ୍ୟୁସନ କରିବା ପାଇଁ ଚାହୁଁଛ, ତାହେଲେ ତମେ ଫର୍ମୁଲାକୁ ଭଲ ଭାବରେ ମନେ ରଖିବ, ତାହେଲେ ଯାଇ ତମେ ବୁଝିପାରିବ, ନହେଲେ ବୁଝିପାରିବନି। Cot a plus b ର ଫର୍ମୁଲା ପଡ଼ିଲା କ'ଣ ନା cot a into cot b minus 1 by cot b plus cot a। ଏଟା ଗୋଟେ ଫର୍ମୁଲା କାହାର ନା cot a plus b ର। ଆଉ ଏପଟେ ମଧ୍ୟ ଫର୍ମୁଲା ପଡ଼ିଲା cot 180 minus theta, ସେଇଟା ହେଲା ମାଇନସ୍ cot theta ବା minus cot c। Cot 180 minus c, ସେଇଟା ବାହାରିଲା, ଫର୍ମୁଲାରେ ପଡ଼ିଲା କ'ଣ? Minus cot c। ଏବେ ମୁଁ ବଜ୍ର ଗୁଣନ କରିଦେବି cot a into cot b minus 1 କୁ। ୟା ତଳେ 1 ଅଛି, କିଛି ନାହିଁ ମାନେ 1 ଅଛି, ତାହେଲେ ମୁଁ 1 ରେ ଗୁଣିଦେବି। 1 ରେ ଗୁଣିଦେଲେ କ'ଣ ହେଇଯିବ ନା ଯାହା ଥିଲା ସେ ହେଇଯିବ, cot a into cot b minus 1 ଏପଟେ ସେଇଭଳିଆ ରହିଲା। ଏବେ ମୁଁ ମାଇନସ୍ cot c କୁ cot b plus cot a ରେ ଗୁଣିବି, ବଜ୍ର ଗୁଣନ କରିବି, ୟାକୁ ୟା ସାଙ୍ଗରେ ବଜ୍ର ଗୁଣନ କରିବି। ତାହେଲେ ମୁଁ ଲେଖିଲି minus cot c into cot b plus cot a। ଏଇ ଯୋଉ cot b plus cot a ଥିଲା, ନେଇକି ମାଇନସ୍ cot c ସାଙ୍ଗରେ ଏଠି ବଜ୍ର ଗୁଣନ କଲି, minus cot c into cot b plus cot a, minus cot c into cot b plus cot a ବଜ୍ର ଗୁଣନ କଲି। ଏବେ ଦେଖ, ବଜ୍ର ଗୁଣନ କଲି କ'ଣ ନା cot a into cot b minus 1, ୟା ତଳେ ଯୋଉ 1 ଥିଲା 1 ରେ ଗୁଣିଦେଲି, ସେଇଟା ରହିଲା। ମାଇନସ୍ cot c କୁ cot b into cot b plus cot a ରେ, minus cot c into cot b plus cot a ବଜ୍ର ଗୁଣନ କରିବି। କ'ଣ କରିବି? ବଜ୍ର ଗୁଣନ cot b plus cot a। ଏବେ ଦେଖ, cot a into cot b minus 1 ସେଇଭଳିଆ ରହିଲା। Cot a into cot b minus 1 ସେ ସମାନ ମାଇନସ୍ cot c କୁ cot b ରେ ଗୁଣିଲି, minus cot b into cot c। Minus cot c କୁ ଯେତେବେଳେ cot b ରେ ଗୁଣିଲି, ସେଟା ହେଇଗଲା minus cot b into cot c। ତାପରେ ମାଇନସ୍ cot c କୁ ଯେତେବେଳେ cot a ରେ ଗୁଣିଲି, ସେଇଟା ହେଇଗଲା minus cot c into cot a, minus cot c into cot a। ଏବେ ଏ ଦିଟା ଗୁଣନ ହେଇଗଲା। ଏବେ cot a into cot b ସେଇଭଳିଆ ଲେଖିଦେଲି। ସେପଟେ ଯୋଉ ଦିଟା ମାଇନସ୍ ହେଇକି ଅଛି, ଏପଟକୁ ନେଇ ଆସିବି, ସେ ଦିଟା ଯାକ ପ୍ଲସ୍ ହେଇଯିବ। ତାହେଲେ minus cot b into cot c କୁ ଯେତେବେଳେ ଏପଟେ ନେଇ ଆସିଲି, LHS side କୁ ନେଇ ଆସିଲି, ସେ ହେଇଗଲା plus cot b into cot c। ପୁଣି ଯେତେବେଳେ minus cot c into cot a କୁ LHS side ଏପଟକୁ ନେଇ ଆସିଲି, ସେ ବି ହେଇଗଲା plus cot c into cot a।
Plus cot C into cot A। ଏଠି ଦିଟା ଯାକ ମାଇନସ୍ ହେଇକି ଥିଲା, ଯେତେବେଳେ ଏପଟେ ନେଇକି ଆସିଲି ସେଇଟା ହେଇଗଲା plus cot B into cot C ଆଉ plus cot C into cot A, ସେ ସମାନ ସମାନ ଦେଲି। ତାପରେ ଏପଟେ ଯୋଉ LHS ରେ ମାଇନସ୍ 1 ଥିଲା, ତାକୁ ଯେତେବେଳେ RHS ନେଇଗଲି, ସେ ହେଇଗଲା ପ୍ଲସ୍ 1, ସମାନ 1 ହେଇଗଲା। କେତେ ହେଇଗଲା? 1 ହେଇଗଲା। ତାହେଲେ ଏଠି ଆମର କଣ ହେଲା ନା cot A into cot B plus cot B into cot C plus cot C into cot A ସେ ସମାନ 1। ଏବାର ପ୍ରମାଣିତ ହେଇଗଲା ଯୋଉଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା କୋଶ୍ଚିନରେ। ଦେଖ କଣ ଦେଇଥିଲା, cot A into cot B plus cot B into cot C plus cot C into cot A ସେ ସମାନ 1। ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ବର୍ତ୍ତମାନ ଆମର ଏଇଟା ପ୍ରମାଣ ହେଇଗଲା। ଭଲ ଭାବରେ ବୁଝ। ଯଦି ତମେ ବୁଝିପାରିଲ, ତମକୁ ଭଲ ଲାଗିଲା, ତାହେଲେ ତମେ ଆଉ ଏ ଚ୍ୟାନେଲରେ ନୂଆ ଅଛ, ଏବେ ଯାକେ ସବସ୍କ୍ରାଇବ କରିନା, ତାହେଲେ ତମେ ନିଶ୍ଚୟ ସବସ୍କ୍ରାଇବ କରିଦବ। ତମର ଗୋଟେ ଗୋଟେ ସବସ୍କ୍ରାଇବ ମତେ ଉତ୍ସାହିତ କରିବ, ମୋ ଉତ୍ସାହ ବଢ଼ାଇବ। ମୁଁ ଆହୁରି ଭଲ ଭାବରେ ନୂଆ ନୂଆ ଭିଡ଼ିଓ ଗଣିତ ଜ୍ୟାମିତିରେ ତିଆରି କରି ତମମାନଙ୍କ ପାଇଁ ଅପଲୋଡ କରିବି। ଆଜି ପାଇଁ ଏତିକି। ଏଇ ଦୁଇଟା ମୁଁ ବୁଝେଇଲି। ୟା ପରେ ପୁଣି ମୁଁ 9 ନମ୍ବର ଯୋଉ ଟ୍ରିପଲ I ରହିଗଲା ଆଉ 10 ନମ୍ବର ସେସବୁ ମଧ୍ୟ ବୁଝେଇବି। ତେଣୁ ତମେ ଯେତେ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଆଉ ଲାଇକ୍, କମେଣ୍ଟ କରିଦିଅ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।